ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଏଇ ଜଗନ୍ନାଥଙ୍କୁ ତ ଆମେ ଦେଖୁ ପ୍ରତି ସମୟରେ ଗଲାବେଳେ ଜଗନ୍ନାଥ ଗୋଟେ ନୂଆ ନୂଆ ବସ୍ତ୍ର ପରିଧାନ କରିଥାନ୍ତି, ନୂଆ ପ୍ରକାରର ବସ୍ତ୍ର ଥାନ୍ତି। ଅନେକ ଗୁଡ଼ିଏ ସେବା ଲାଗି ହୁଏ ଏବଂ ଅନେକ ଗୁଡ଼ିଏ ସେବାରେ ସେ ଅନେକ ପ୍ରକାରର ବସ୍ତ୍ର ପିନ୍ଧନ୍ତି। ବେଳେବେଳେ ଆମେ 32 ବେଶ ସମ୍ପର୍କରେ ଜାଣନ୍ତି ଏବଂ 32 ବେଶ ସମ୍ପର୍କରେ ଆମେ ବହୁ ସମୟରେ ଦେଖିଛନ୍ତି ମଧ୍ୟ, କିନ୍ତୁ ପ୍ରତ୍ୟେକଟି ବସ୍ତ୍ରର ଅଲଗା ଅଲଗା ନାଁ ଅଛି, ଅଲଗା ଅଲଗା ନାମକରଣ ଅଛି। ସେ ପିନ୍ଧୁଥିବା ଅଳଙ୍କାର ଗୁଡ଼ିକର ମଧ୍ୟ ଅଲଗା ଅଲଗା ନାଁ ରହିଛି।
ରସିକିଆ ଠାକୁର ଆମର ସକାଳେ ଗୋଟେ, ଦ୍ୱିପହରେ ଗୋଟେ, ସନ୍ଧ୍ୟାବେଳେ ସମୟ। ଏବଂ ଆମେ ଯେମିତି ମଣିଷ ଖାଇସାରିଲା ପରେ ନିଜର ନାଇଟ୍ ସୁଟ୍ଟି ପିନ୍ଧି ଯେମିତି ଶାନ୍ତିରେ ଶୋଇଥାଉ, ସେତେବେଳେ ଜଗନ୍ନାଥ ମଧ୍ୟ ନିଜ ରାତିର ବେଶ ଗୋଟେ ଧାରଣ କରିଥାନ୍ତି। ସୁନ୍ଦର ମିଠା ଟିକେ ଖାଇ, ନୃତ୍ୟ ଟିକେ ଦେଖି ଶୟନକୁ ଯାଆନ୍ତି। ଏବଂ ଏଇ ସୁନ୍ଦର ପରିପାଟିକୁ ଦେଖିକି ସବୁ ଭକ୍ତମାନଙ୍କର ମନ ବଳେ କି ଜଗନ୍ନାଥ ଯେମିତି ପିନ୍ଧିଛନ୍ତି ସେଇ ପାଟଟି ଆମେ କେମିତି ପିନ୍ଧିପାରିବା। ଏବଂ ଅନେକ ଥର ଆପଣ ଦେଖିପାରିଥିବେ, ଗୀତ ଗୋବିନ୍ଦ ଲେଖା ହେଇଥିବ, ସେଥିରେ ଯେଉଁ ବାହାରର ଆସନ୍ତି ଅତିଥିମାନେ ତାଙ୍କୁ ମଧ୍ୟ ଜଗନ୍ନାଥ ଖଣ୍ଡୁଆ ପାଟ ଦିଆଯାଏ।
ଖଣ୍ଡୁଆ ପାଟ ଦିଆଯାଏ।
ଜଗନ୍ନାଥଙ୍କ ଦେହରେ ଲାଗି ହେଇଥିବା ସେନାପଟା ସେ ସବୁକି ଦାନ ଭାବରେ ଦିଆଯାଏ। ତାଙ୍କ ବସ୍ତ୍ରକୁ ନେବା ପାଇଁ ଲୋକମାନେ ଅନେକ ଗହଳି କରନ୍ତି। ପ୍ରକୃତରେ ସେ ବସ୍ତ୍ରରେ କ'ଣ ଥାଏ, ସେ ବସ୍ତ୍ର କେମିତି ତିଆରି ହୁଏ, ଯଦି ଅନେକ ନୀତି ନିୟମ ଅଛି ତାହେଲେ ସେ ବସ୍ତ୍ରକୁ କେମିତି ସଫା କରାଯାଏ, ତାର କ'ଣ କ'ଣ ସବୁ ନା। ଚାଲନ୍ତୁ ଆଜି ଜଗନ୍ନାଥଙ୍କ ବିଷୟରେ, ତାଙ୍କ ପିନ୍ଧୁଥିବା ବସ୍ତ୍ର ଯାହା ଆମକୁ ବହୁତ ପ୍ରିୟ, ତା ବିଷୟରେ ଟିକେ ଅଧିକା ଜାଣିବା।
ବିଲକୁଲ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏ କ'ଣ ରିଟାୟାର୍ଡ ଏମ୍ପ୍ଲୟି, ତାପରେ ମଧ୍ୟ ପୁରୀ ପ୍ରଶାସନିକ ସେବାରେ ଅଛନ୍ତି, ଯିଏ ଟେମ୍ପଲ ସେବାରେ ଅଛନ୍ତି ଏବଂ ମନ୍ଦିର ଭିତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶିଷ ପାଇଛନ୍ତି ଏବଂ ତାଙ୍କରି ଦ୍ୱାରା ପ୍ରଭୁ ଶ୍ରୀ ଜଗନ୍ନାଥ ଚାହିଁଲେ ଏକ ପୁସ୍ତକଟିଏ ପ୍ରକାଶ ପାଉ, ଯାହା ଶ୍ରୀ ଜଗନ୍ନାଥଙ୍କ ବସ୍ତ୍ର ବୈଭବ ନାଁରେ ଆସିବ ଏବଂ ଯେଉଁଥିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ବସ୍ତ୍ର ସମ୍ପର୍କରେ ଲେଖା ହେବ। ଏଯାବତ୍ କୌଣସି ବହି ବୋଧହୁଏ ପ୍ରକାଶ ପାଇନଥିଲା ଯେ ସମସ୍ତ ବସ୍ତ୍ର ବିବରଣୀ ସହିତ ଲେଖାଯିବା ପାଇଁ, ଏବଂ ଏ ବହିଟି ବୋଧହୁଏ ପ୍ରଥମ ପୁସ୍ତକ। ୟାକୁ ଆପଣମାନଙ୍କ ଘରେ ରହିବା ଦରକାର, ପଢ଼ିବା ଦରକାର, ଜାଣିବା ଦରକାର। ଆଉ ଟିକେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିକଟତର ହେଇପାରିବା ଏ ବସ୍ତ୍ର ବୈଭବ ମାଧ୍ୟମରେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଲେଖକ, ଆମ ସହିତ ଶ୍ରୀ ବ୍ରଜ କିଶୋର ଦାସ ମହୋଦୟ। ନମସ୍କାର ସାର୍।
ନମସ୍କାର।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଭଲ ଅଛି।
ସାର୍? ମୁଁ ବହୁତ ବର୍ଷ ଧରି ଆପଣଙ୍କୁ ଜାଣିଛି, because Shantilata Barik Chhotray association ସହିତ ଆପଣ ଜଡ଼ିତ, ସେଇ ଅନୁଷ୍ଠାନ ସହିତ ଜଡ଼ିତ ଯେହେତୁ ମୁଁ ଜାଣିଛି ଆପଣଙ୍କୁ, ଆପଣ ସେଇ ଅନୁଷ୍ଠାନର ମୁଖ୍ୟ ଦାୟିତ୍ୱ ଚେୟାରମ୍ୟାନ୍ ଭାବରେ ଅଛନ୍ତି ଏବଂ ବିଭିନ୍ନ ସମୟରେ ଆପଣଙ୍କ ଲେଖା ଖବରକାଗଜ ପତ୍ରପତ୍ରିକାରେ ମଧ୍ୟ ପଢ଼େ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ।
ବାଏ। ହଁ, ଠିକ୍ ଅଛି।
କିନ୍ତୁ ଇଏ ମହାପ୍ରଭୁଙ୍କ ବସ୍ତ୍ର ବୈଭବ ଏ ବହିଟି ଲେଖିବାର କାରଣ କ'ଣ, କେମିତି ୟାର ଆରମ୍ଭ କେମିତି ହେଇଥିଲା?
ଠିକ୍ 2 ବର୍ଷ ତଳେ ନୀଳାଦ୍ରି ଟ୍ରଷ୍ଟ ତରଫରୁ ଭୁବନେଶ୍ୱରରେ ଗୋଟେ ପ୍ରଦର୍ଶନୀ ହେଇଥିଲା।
ଆଚ୍ଛା
ସେଥିରେ ସେ ଯେତେବେଳେ ଏଣ୍ଟ୍ରିରେ ଗୋଟେ ଜଗନ୍ନାଥଙ୍କୁ ଗୋଟେ ଲାଲ ଫ୍ରକ୍ ପିନ୍ଧେଇ ବସେଇଥିଲେ। ମୁଁ କହିଲି କ'ଣ ଜଗନ୍ନାଥଙ୍କୁ ଏମିତି ନା ଜଗନ୍ନାଥ ଏଇଟା ଜାମା, ଏଇଟା ଜଗନ୍ନାଥ ପିନ୍ଧନ୍ତି। ତାପରେ ସେଠି ବହୁତ ବସ୍ତ୍ର ଉପରେ ବି ଆଲୋଚନା ହେଉଥିଲା, ପ୍ରଦର୍ଶନୀ ହେଉଥିଲା।
ଆଚ୍ଛା
ମୁଁ ଜିନିଷ ଦେଖିଲା ପରେ ପୁରୀ ଗଲି। ପୁରୀ ଯାଇ ଖୋଜିଲି ଲାଇବ୍ରେରୀରେ କେଉଁଠି ମୋତେ କିଛି ବହି ମିଳିବ, ମୋତେ ପ୍ରାୟ ମିଳିଲା ନାହିଁ କିଛି ବହି। ତାପରେ ଏ ଉପରେ ଜଗନ୍ନାଥ ସଂସ୍କୃତି ଉପରେ ଲେଖିବା ଲୋକ ହେଉଛନ୍ତି ଆମ ଡକ୍ଟର ଭାସ୍କର ମିଶ୍ର, ତାଙ୍କ ପାଖକୁ ଗଲି।
ଆଜ୍ଞା
ସେ ବହୁତ ବହି ଲେଖିଛନ୍ତି, ତାଙ୍କ ଏବେ 98 ନମ୍ବର ବହି ପରଦିନ ଉଦ୍ଘାଟନ ହେଇଛି, ପ୍ରକାଶ ପାଇଛି।
ଆଜ୍ଞା ପ୍ରକାଶ ପାଇଛି।
ତେଣୁ ମୁଁ ତାଙ୍କୁ କହିଲି, ସାର୍ ୟା ଉପରେ କ'ଣ କିଛି ଲେଖା ଅଛି, ମୁଁ କେଉଁଠି ପାଉନି। ସେ ମୋତେ କହିଲେ ନାଇଁ, ମୋର ଗୋଟିଏ 5-7 ପୃଷ୍ଠାର ଅଛି, ତା ନାଁ ମୁଁ ଦେଇଛି ବସ୍ତ୍ର ବୈଶିଷ୍ଟ୍ୟ ଜ୍ଞାନକୋଷ ବହିରେ ଅଛି, ଆଉ ଲେଖା ନାହିଁ। ମୁଁ କହିଲି ସାର୍ ତାପରେ ଲେଖିଲେ ହେବ ନା? ବହୁତ କଷ୍ଟ ହେବ, ତମେ ଯେଣୁ ପ୍ରଶାସନରେ ଅଛ ତମକୁ ସୁବିଧା ମିଳିବ, ଯଦି ଚାହିଁବ ଚେଷ୍ଟା କର। ମୁଁ ପ୍ରକୃତରେ ବହୁତ ଚେଷ୍ଟା କରି ସମସ୍ତ ସାଙ୍ଗରେ ସମ୍ପର୍କ କଲି।
ସାର୍, ଆପଣ ଅଡିଟ୍ ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ ଥିଲେ, ଚାକିରି କରୁଥିଲେ, ଇଏ ଟେମ୍ପଲ ସହିତ କେମିତି ଯୋଡ଼ି ହେଲେ?
ହଁ, ଅଡ଼ିଟ୍ ଆକାଉଣ୍ଟ। ନାଇଁ, ରିଟାୟାରମେଣ୍ଟ ପରେ ସେଠି ଆମର ବି ୱାର୍କସ୍ କଣ୍ଟ୍ରାକ୍ଟ ଅଛି, ମ୍ୟାନେଜମେଣ୍ଟ କଣ୍ଟ୍ରାକ୍ଟ ମ୍ୟାନେଜମେଣ୍ଟ ଅଛି, କଣ୍ଟ୍ରାକ୍ଟର ପେମେଣ୍ଟ ଅଛି, ତାକୁ ମୁଁ ସେଠି ଦେଖିବାକୁ ରହିଛି।
ଆଜ୍ଞା
ତ ଏହା ଭିତରେ ଜଗନ୍ନାଥଙ୍କର କ'ଣ ଏମିତି ଆଶୀର୍ବାଦ ହେଲା, ବସ୍ତ୍ର ଉପରେ ଆପଣ କାହିଁ ଭାବିଲେ ଏସବୁ ଲେଖିବା ପାଇଁ?
ସେ ମୁଁ ଦେଖିଲି ଯେଣୁ ବସ୍ତ୍ର ଉପରେ କିଛି ନାହିଁ, ଆଉ ଜଗନ୍ନାଥ ଏତେ ପ୍ରକାର ବସ୍ତ୍ର ପିନ୍ଧୁଛନ୍ତି ଯେଉଁ ଜିନିଷ ଲୋକେ ମୋଟେ ଜାଣିବି ନାହାନ୍ତି, ମୁଁ ବି ଜାଣିନଥିଲି। ମୁଁ ତ ବହୁତ ବର୍ଷ ଧରି ପ୍ରତିଦିନ ମନ୍ଦିର ଯାଉଥିଲି ପୁରୀ ପୋଷ୍ଟିଂ ସମୟରେ, କିନ୍ତୁ ମୁଁ ବି ଜାଣିନି ଯେ ଏତେ ଏତେ ବସ୍ତ୍ର ଜଗନ୍ନାଥଙ୍କ ଅଛି, ଏତେ ଭେରାଇଟି, ଲୋକ ଜାଣିବା ଦରକାର।
ଆଜ୍ଞା ଆଜ୍ଞା ଏ ଗତ କିଛି ଦିନ ତଳେ ଦେଖିଲେ ଟାହିଆ ଖସିଗଲା ପରେ ଗିଲାପ ଲାଗିଲା।
ତେଣୁ ମୁଁ
ଏ ଗିଲାପ କ'ଣ ଆଜ୍ଞା?
ହଁ
ବହୁତ ଜଣ ଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି।
ହଁ ହଁ
ଖବରକାଗଜରେ ଯେତେବେଳେ ପଢ଼ିଲେ ଗିଲାପ ଲାଗି ହେଲା, ତାହେଲେ ସେ ଗିଲାପଟା କ'ଣ?
ହଁ ଗିଲାପ ମାନେ ଧରନ୍ତୁ ସେ ଗୋଟେ ରେନିକୋଟ୍ ପରିକା, ରେନକୋଟ୍ ବର୍ଷାଦି ପରିକା। ଯେତେବେଳେ ପହଣ୍ଡିରେ ଜଗନ୍ନାଥ ବାହାରିଲେ, ମହାପ୍ରଭୁ ବାହାରିଲେ, ଗୋଟେ ସେଟ୍ ସମସ୍ତଙ୍କ ଶ୍ରୀମସ୍ତକରେ ଗିଲାପ ପଡ଼ିଲା।
ଆଜ୍ଞା
ଏ ଯେଉଁ ରଥରେ ଲାଗେ ନାଲି କପଡ଼ା,
ଆଜ୍ଞା।
ହୁଁ ହୁଁ
ସେଇ ମଣ୍ଡଣୀ କପଡ଼ା, ନାଲି କପଡ଼ାକୁ ସେ ଗୋଟେ ଗୋଟେ ଗିଲାପର ଲମ୍ବା ହେଉଛି 11 ମିଟର।
ବାବା
ଆଚ୍ଛା,
11 ମିଟର ଲେଖାଏଁ 4ଟା ଗିଲାପ ତିଆରି ହେବ ଗୋଟେ ସେଟ୍ରେ। ମହାପ୍ରଭୁ ତାକୁ ଭାଙ୍ଗ କରି ଚଉତିକିରି ମସ୍ତାରେ ପକାଇ ଆସିବେ, ଯେମିତି ସେ ଓଦା ହେବେନି।
ମୁଣ୍ଡରେ।
ସେ ତାକୁ ରେନକୋଟ୍ ପରି ବ୍ୟବହାର ହୁଏ। ଏଇଟା ଏ ବର୍ଷ ଗିଲାପ ଲାଗି ହେଇଥିଲା।
ଏଥର ତ ଟାହିଆ ଗଳି ପଡିଲା ବୋଲି ଆମେ ଗିଲାପଟା ଟିକେ ଦେଖିଲୁ, ମାନେ
ନାଇଁ, ଏ
ଇଏ
ଜାଣିପାରିଲୁ ଯେ
ଗିଲାପ ତ
କ'ଣ ସବୁବେଳେ ଲାଗେ?
ସବୁବେଳେ ଲାଗେ
ବହୁତ ବଢ଼ିଆ ଲାଗେ। ନାଇଁ, ବର୍ଷା ସମୟ ଲାଗେ, ସଦାବେଳେ ନାହିଁ। ଆମେ ବର୍ଷା ଦିନେ ରଥଯାତ୍ରା ହୁଏ।
ଆଚ୍ଛା, କିନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ତ ଆମ ରଥଯାତ୍ରା।
ତ ସବୁବେଳେ।
ହଁ, ବର୍ଷା ଦିନେ ପ୍ରାୟ ହୁଏ, ବର୍ଷା ପ୍ରାୟ ସମୟରେ ହେଇଥାଏ। ଏ ବର୍ଷ ଯେଣୁ 2 ଦିନ ଆଗରୁ ବର୍ଷା ହେଲା, ସେ ଶ୍ରୀମନ୍ଦିର ତରଫରୁ ଗିଲାପ ଲଗେଇକିରି ପ୍ରଭୁ ଆସିଲେ ପରିଧାନ କରିକି, ପୁରା ଲାଲ କପଡ଼ାରେ 11 ମିଟର, ଗୋଟେ ଗୋଟେ 11 ମିଟର, ସମସ୍ତଙ୍କୁ 11 ମିଟର ଲେଖା, 44 ମିଟର ଗୋଟେ ସେଟ୍ ଲାଗେ, ତାକୁ ଚଉତିକିରି ପକାଇ ଆସନ୍ତି।
ଆଜ୍ଞା। ଓ
ତେବେ ବସ୍ତ୍ର କଥା ଯେତେବେଳେ ଆମେ କହୁଛେ, ପ୍ରକୃତରେ ଜଗନ୍ନାଥଙ୍କର କେତେ ଦିନ ଭିତରେ ଗୋଟେ ବସ୍ତ୍ର ପରିବର୍ତ୍ତନ ହୁଏ?
ନାଇଁ, ସେମିତି କେତେ ଦିନ କିଛି ନାହିଁ।
ନାହିଁ,
ଧରନ୍ତୁ କିଛି କିଛି ପର୍ବପର୍ବାଣି ଯେଉଁଟା ବ୍ୟବହାର ହେଉଛି ସେଇଟା ଗୋଟେ ଥର ବ୍ୟବହାର ହୁଏ, ରଥଯାତ୍ରା
ହୁଁ ହୁଁ
ଆଉ ଦ୍ୱିତୀୟ ଥର ବ୍ୟବହାର ହୁଏନି।
ହୁଏନି।
ଆଚ୍ଛା।
କିନ୍ତୁ ପାଟ ସବୁ ବହୁତ ଥର ବ୍ୟବହାର ହୁଏ।
ହୁଁ ହୁଁ
ତଡ଼ପ ଉତୁରି ଯେଉଁ ସକାଳେ ଲାଗିବେ, ସିଏ ଧୁଆ ହେଇକିରି।
ତାଙ୍କ ଡେ ଟୁ ଡେ ଲାଇଫରେ ସିଏ ୟୁଜ କରନ୍ତି, ମାନେ ଆମେ ଯେମିତି ଗୋଟେ ନୂଆ ପିନ୍ଧିଲେ ନେକ୍ସଟ ଇୟର ପିନ୍ଧୁନେ, ସେମିତି ଜଗନ୍ନାଥ ବି ସେମିତି
ହଁ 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 ହୁଁ। ନାଇଁ, ଜଗନ୍ନାଥ ପାଖରେ ବର୍ତ୍ତମାନ ବହୁତ ପାଟ ଲୋକ ଦେଉଛନ୍ତି, ବହୁତ ପାଟ ଅଛି, ତେଣୁ ବାରମ୍ବାର।
ବହୁତ।
କିନ୍ତୁ ଗୋଟେ ପାଟ ଗୋଟେ ଥର ନୁହଁ, ବହୁତ ଥର ବ୍ୟବହାର ହୁଅନ୍ତି। ନୂଆ ପାଟ ଫେର ଆସିଲେ ବଦଳି ହେଇଯାଏ।
ପଇତା ଲାଗି ହୁଏ ଆଜ୍ଞା, ପଇତା ଲାଗି ହୁଏ।
ହୁଁ, ଆଉ ପଇତା ଲାଗି ହୁଏ।
ପଇତା ଲାଗିଟା କ'ଣ? ସେଇଟା ବସ୍ତ୍ର ଭିତରେ ଗୋଟେ ଆବଶ୍ୟକ। ବହୁତ ସମୟରେ ଆମେ ପଇତାକୁ ମଧ୍ୟ ବସ୍ତ୍ର ବାହାରେ ମଧ୍ୟ ଦେଖିବାକୁ ପାଉ।
ହଁ, ପଇତା ଲାଗି ଧରନ୍ତୁ ଆମେ ଯେଉଁ ଷୋଡ଼ଶ ଉପଚାରରେ ଧୂପ ହେବ, ସେଥିରେ ତ ପଇତା ଲାଗି ହୁଏ, ସେଇଟା ହେଉଛି ଯଜ୍ଞ ପବିତ୍ର ଦିଆଯିବ।
ଆଜ୍ଞା।
ଏ ଷୋଡ଼ଶ ଉପଚାର ଗୋଟେ ଉପଚାର। କିନ୍ତୁ ଆଉ ଗୋଟେ ପଇତା ଲାଗି ଅଛି କ'ଣ, ଆମେ ଯେଉଁ ମହାପ୍ରଭୁଙ୍କ ଦେହରେ ଚନ୍ଦନ ଲାଗୁଛି, ଚନ୍ଦନକୁ ତାଙ୍କ ଦେହରେ ଜାବୁଡ଼ି ରଖିବା ପାଇଁ, ଭିଡ଼ି ରଖିବା ପାଇଁ ଗୋଟେ ପଇତା ଲାଗି ହୁଏ।
ହୁଁ।
ବର୍ଷକୁ ଦୁଇଥର ହୁଏ, ଥରେ ହୁଏ ବୈଶାଖ ମାସରେ, ଆଉ ଥରେ ହୁଏ ମାର୍ଗଶିର ମାସରେ। କୃଷ୍ଣପକ୍ଷ ସୋମବାର ଦିନ କେବଳ ଲାଗି ହୁଏ। ସେ ଯେଉଁ ଚନ୍ଦନ ପ୍ରତିଦିନ ମହାପ୍ରଭୁ ଲାଗିଥାନ୍ତି, ତାକୁ ସେ ଜାବୁଡ଼ି ଧରେ। ଆଉ 32ଟା ପଇତା ଦରକାର ହୁଏ, ବାସୁଙ୍ଗା ପାଟରେ ତିଆରି ହୁଏ।
32ଟା ପଇତା।
32ଟା ପଇତା, ସେ ସବୁ ଏମିତି ସାଞ୍ଜୁ ପରିକା କାମ କରେ, ଏମିତି ଜାଲି ଜାଲି, ଆମେ ଯେଉଁ ଗଞ୍ଜି ପିନ୍ଧି ଜାଲି ଜାଲି ହେଇଥିବ, ସେ ତାକୁ ଚନ୍ଦନଟାକୁ ଜାବୁଡ଼ି ଧରେ। ସେସବୁ ଦଇତାପତି ସେବା କରନ୍ତି। ସେସବୁ ଗୋଟେ ପ୍ରକାର ଗୁପ୍ତ ନୀତି ସେ।
ଆଚ୍ଛା, ଏଇ ଯୋଉ ସମସ୍ତଙ୍କର ତ ଅଲଗା ଅଲଗା ନୀତି, ଏଇ ଯୋଉ ବସ୍ତ୍ର ନୀତିଟି କିଏ କରନ୍ତି, କୋଉମାନେ?
ବସ୍ତ୍ର ନୀତି ସହିତ, ବସ୍ତ୍ର ସହିତ ସମ୍ପୃକ୍ତ ମୁଖ୍ୟ ହେଉଛନ୍ତି ସିଂହାରୀ ସେବକ, ପୁଷ୍ପାଳକ ଯେଉଁ ସେବକ, ଯିଏ ବସ୍ତ୍ର ତାଙ୍କୁ ପିନ୍ଧାନ୍ତି।
ଆଚ୍ଛା, ପିନ୍ଧାନ୍ତି।
ଆଜ୍ଞା।
ଏବଂ ତାର ବସ୍ତ୍ରର ମାଲିକ ତା ପାଖରେ ଷ୍ଟୋର ଯାହା ପାଖରେ, ସେ ହେଲେ ଚାଙ୍ଗଡ଼ା ମେକଅପ୍। ତାଙ୍କ ପାଖରେ ସବୁ ଚାଙ୍ଗଡ଼ା ମେକଅପ୍ ପାଖରେ ସବୁ ପ୍ରକାର ବସ୍ତ୍ର ରହେ। ସେ ବସ୍ତ୍ରର ଅଲଗା ଷ୍ଟୋର ଅଛି, ଭଣ୍ଡାର ତାର ସିଏ ରଖନ୍ତି। ଏବଂ ଯେଉଁ ଆଉ ଯେଉଁ ଅଛି ଘୋଡ଼ ଟୋପର ଜାମା ସବୁ ବିଭିନ୍ନ ଜିନିଷ ଅଛି, ତାକୁ ଭଣ୍ଡାର ମେକଅପ୍ ରଖନ୍ତି।
ହଁ ହଁ ହଁ
ଆଉ କେଉଁ ଦିନ କେଉଁ ବସ୍ତ୍ର ପିନ୍ଧିବେ ତାକୁ ତଡ଼ଉ କ'ଣ ସେବକ କହନ୍ତି।
ହଁ, ମୁଁ ସେୟା ପଚାରିଥିଲି, କୋଉ ଦିନ କଣ ପିନ୍ଧିବେ ସେଟା କେମିତି ତାଙ୍କ ଲେଖା ଥାଏ, କୋଉ ଦିନ କଣ ପିନ୍ଧନ୍ତି?
ହଁ, ତଡ଼, ହଁ, ଲେଖା ଅଛି ତ। ହଁ, ଆମର ଶ୍ରୀମନ୍ଦିର ସତ୍ତ୍ୱଲିପି ଅଛି।
ଆଚ୍ଛା,
1952 ମସିହାରେ ଜଣେ ଡିଷ୍ଟ୍ରିକ୍ଟ ଜଜ୍ ପାହ୍ୟା ଲୋକ, ମାନେ ଅଧିକାରୀଙ୍କର ଗୋଟେ, ସେ ଶ୍ରୀମନ୍ଦିରରେ ଯାହା ଚାଲିଥିଲା ପ୍ରଚଳିତ ବିଧି ସେଇ ସମୟରେ ଗୋଟେ ଶ୍ରୀମନ୍ଦିର ସତ୍ତ୍ୱଲିପି ପ୍ରକାଶ ପାଇଛି। ସେଠି ସବୁ ନୀତି ବସ୍ତ୍ର ଉପରେ ବିବରଣୀ ରହିଛି।
କି କୋଉ ଦିନ କଣ ପିନ୍ଧିବେ କେତେ, ମାନେ ମନେକର ସୋମବାର, ସୋମବାର ଦିନ କଣ ଧଳା ପିନ୍ଧିବେ?
କେଉଁଦିନ କ'ଣ ପିନ୍ଧିବେ, ହଁ, ବାର ଲାଗି ପାଟ ସବୁଦିନ। ହଁ ହଁ, ସୋମବାର ଧଳା ପିନ୍ଧିବେ। ସୋମବାର ଶୁକ୍ରବାର ମହାପ୍ରଭୁ ଧଳା ପିନ୍ଧିବେ। ସେ ଭାରି ରସିକିଆ ଠାକୁର ଦେଖନ୍ତୁ, ସୋମବାର ପିନ୍ଧିବେ ଧଳା, ଶୁକ୍ରବାର ପିନ୍ଧିବେ ଧଳା।
ଆଚ୍ଛା, ହଁ ହଁ, ଆଚ୍ଛା
କିନ୍ତୁ ଶୁକ୍ରବାର ଧଳାଟା ପିଓର ହ୍ୱାଇଟ୍ ହେବ, ସୋମବାର ଧଳାରେ ଟିକେ ବୁଟି ବୁଟି ଠିକିରି ଚିହ୍ନ ଥିବ।
ଆଚ୍ଛା ଆଚ୍ଛା
ଆଚ୍ଛା, ଆପଣ ବହୁତ କଥା ଜାଣିବାକୁ ପାଇଲେ ନା?
ମାନେ ଦୁଇଟାକ ଧଳା। ନାଇଁ ନାଇଁ, ଏ ଜିନିଷ ତ ମୁଁ ଚାହୁଁଛି ଲୋକ ଜାଣନ୍ତୁ କହିକିରି ଆଗକୁ ଆଗକୁ।
ଆଚ୍ଛା, ତାହେଲେ ବାକି ଦିନରେ ସେମିତି କଣ ପିନ୍ଧିବେ ମଙ୍ଗଳବାର?
ବାକି ଦିନ ରବିବାର ଦିନ ନାଲି ପିନ୍ଧିବେ, ମଙ୍ଗଳବାର ଦିନ ବାର ପାଟିଆ ପିନ୍ଧିବେ।
ଆଚ୍ଛା
ବାର ପାଟିଆ ମାନେ 5ଟା ରଙ୍ଗ, ନାଲି ନୀଳ ସବୁ ମିଶିକିରି ଷ୍ଟ୍ରିପ୍ ହେଇଥିବ, ସେ ଗୋଟେ ରଙ୍ଗବତୀ ପୁରା ଏକଦମ ରଙ୍ଗିଲା
ଆଚ୍ଛା।
ଆଚ୍ଛା ଆଚ୍ଛା,
ପୁରା। ମଙ୍ଗଳବାର। ବୁଧବାର ଦିନ ନୀଳ ପିନ୍ଧିବେ, ଗୁରୁବାର ହଳଦିଆ, ଶୁକ୍ରବାର ପିଓର ହ୍ୱାଇଟ୍, ଶନିବାର ଫେରେ କଳା।
କଳା
ଓ
ସବୁଦିନ ଅଲଗା। ଆଉ ସକାଳେ ଯେଉଁ ଲୁଗାଟା ପିନ୍ଧିଥିବେ ରାତି ପର୍ଯ୍ୟନ୍ତ ସେଇ କଲର୍ ପିନ୍ଧିବେ।
ସବୁଦିନ,
ସେ ଗୋଡ଼ ପିନ୍ଧନ୍ତୁ, ଟୋପର ପିନ୍ଧନ୍ତୁ, ଜାମା ପିନ୍ଧନ୍ତୁ, ସବୁ ସେଇ ଏକ ବାସ୍ ବୁଟି ଥିବା ଧଳା ପିନ୍ଧିବେ।
ମାନେ ସୋମବାର ମାନେ ସବୁ ଧଳା ପିନ୍ଧିବେ। ଆଚ୍ଛା,
ଜଣେ କଲର ଅଛନ୍ତି, ପ୍ରଫେସର ଟେକଚାନ୍ଦ ଦେୱାନ ଅଛନ୍ତି ବରଗଡ଼ରୁ।
ନମସ୍କାର ନମସ୍କାର
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, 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 ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ଆଜ୍ଞା,
ଆଜ୍ଞା।
ପଚାରିବି?
ପଚାରନ୍ତୁ।
ହଁ ସାର୍, ପଚାରନ୍ତୁ।
ହଁ, ବ୍ରଜବାବୁଙ୍କୁ ନମସ୍କାର।
ନମସ୍କାର ନମସ୍କାର
ମୁଁ ପଚାରିବାକୁ ଚାହୁଁଥିଲି, ସକାଳରୁ ଯୋଉଟା ନୀତି ଆରମ୍ଭ ହୁଏ ମହାପ୍ରଭୁଙ୍କ, ଗୋଟେ କରିଆ ବସ୍ତ୍ର ବୋଲି ପିନ୍ଧନ୍ତି ଯେତେବେଳେ ଦାନ୍ତ କାଠି କରାଯାଏ।
ଆଜ୍ଞା। ହଁ ହଁ ହଁ, ଠିକ ଠିକ, ହଁ।
ହଁ, ଗୋଟେ କରିଆ, ଆମ ଅଞ୍ଚଳରେ ତାକୁ କରିଆ କୁହନ୍ତି। ଆପଣଙ୍କ ସେଠି ବି ସେଠି ମୁଁ ଦେଖିଥିଲି କରିଆ ବୋଲିକିରି ଗୋଟେ ଜିନିଷ ପିନ୍ଧା ହଉଛି, ଗଜି କରିଆ ଟାଇପର ଆମର ଗୋଟେ ଜାଲି ଜାଲି ବସ୍ତ୍ର।
ଠିକ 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 ଠିକ, ହଁ, ହୁଁ।
ସେଇଟା ସକାଳୁ ପିନ୍ଧା ହୁଏ।
ହୁଁ
ତା ଉପରେ ଟିକେ ବିଶଦ ଭାବରେ ଟିକେ କହିବେ କି?
ହଁ, ଠିକ୍ ଅଛି, ଠିକ୍ ଅଛି। ସେଟା କରିବା ପ୍ରକୃତି ନୁହଁ, କିନ୍ତୁ ବଡ଼ ବଡ଼ ବସ୍ତ୍ର, କିନ୍ତୁ ଗାମୁଛା, ସେଟାକୁ ତଡ଼ପ ଉତ୍ତରୀ ବେଶ ଆମେ କହୁଛୁ, ଯେଉଁଟା ଲୋକ କହନ୍ତି ଅବକାଶ ବେଶ। ସେ ତଡ଼ପ ଉତ୍ତରୀ ବେଶରେ ପ୍ରଭୁଙ୍କ ଚାରିଖଣ୍ଡ ତଡ଼ପ ଲାଗି ହୁଏ।
ଆଚ୍ଛା,
ତଡ଼ପ ହେଉଛି 16 ହାତ, 14 ହାତ, 12 ହାତ, 8 ହାତ, ଚାରି ଜଣଙ୍କର କି 16 8 ହାତ।
ସୁଦର୍ଶନଙ୍କର।
କିନ୍ତୁ ବର୍ତ୍ତମାନ ଆମେ ମନ୍ଦିରରେ ହଁ, ନାଇଁ, ବଡ଼ ଭାଇଙ୍କର, ଜଗନ୍ନାଥଙ୍କର।
ମାନେ 16 ହାତ କାର? ବଡ଼ ଭାଇଙ୍କର 16 ହାତ।
ହଁ ହଁ, ସେ କିନ୍ତୁ ବର୍ତ୍ତମାନ ମନ୍ଦିରରେ ଆଉ ବିଭିନ୍ନ ହାତ ନକରି ଗୋଟିଏ ୟୁନିଫର୍ମ 16 ହାତି ଆମେ ରଖିଛୁ।
ସେ 16 କଳାରେ ପରିପୂର୍ଣ୍ଣ ହେଲେ।
ଆଚ୍ଛା,
ସମସ୍ତଙ୍କର 16 ହାତ।
16 ହାତ ରଖିଛୁ।
ଓକେ।
ସେ ତଡ଼ପଟା ହେଉଛି ଗାମୁଛା। ଆମେ ଯେମିତି ସକାଳୁ ଉଠି ଗାମୁଛା ପିନ୍ଧୁଛେ, ହଁ, ସେଇ ବେଶରେ ତଡ଼ପ ମାନେ ଗାମୁଛା, ଆଉ ଉତ୍ତରୀ ହେଉଛି ଚାଦର।
ନାତ ଘଷୁଛି।
ଉତ୍ତରୀଟା ହେଉଛି 22 ହାତ ଲମ୍ବା, ଦୁଇଟା 22 ହାତ ଲମ୍ବା।
22 ହାତ
22 ହାତ ଲମ୍ବା।
ଜଗନ୍ନାଥ ବଳଭଦ୍ର ତାକୁ ପରିଧାନ କରିବେ। ସେଇଟା ହେଉଛି 32 ଇଞ୍ଚ ଚଉଡ଼ା, 22 ହାତ ଲମ୍ବା। ସୁଦର୍ଶନ କି ସୁଭଦ୍ରା ତାକୁ ପରିଧାନ କରନ୍ତିନି। ତଡ଼ପ ଚାରିଟି ଚାରି ଜଣ ପରିଧାନ କରନ୍ତି। ସେଇଆ ପରିଧାନ କରିକିରି ତାଙ୍କର ମୁଖ ପ୍ରକ୍ଷାଳନ, ଦନ୍ତ ମାର୍ଜନ, ସ୍ନାନ ଇତ୍ୟାଦି କର୍ମ ସବୁ ହୁଏ। ଯେଉଁଟା ଆପଣ କରିଆ ସେ କହୁଥିଲେ, ଏଟା କୁହାଯାଏ ଗାମୁଛା ଆଉ ଚଦର। ଯେଉଁଟା କରିଆ ସେ କହୁଛନ୍ତି, ଆମେ ତାକୁ ଅଲଗା କହୁଛୁ ତାକୁ।
ତଡ଼ପ ଉତ୍ତରୀୟ ବେଶ ହେଉଛନ୍ତି।
ହଁ, ଆମେ ତାକୁ ଯେଉଁଟା ସେ କରିଆ କହୁଛନ୍ତି, କରିଆକୁ ଆମେ କହୁଛୁ ଚେମେଡ଼ି।
ଚେମିଣି।
ହଁ, ଚେମେଡ଼ି।
ଚେମେଡ଼ି,
ପର୍ବପର୍ବାଣୀ ଯେଉଁ ଆମେ ଲାଗେ, ପର୍ବରେ ଆମେ ଲାଗେ 5 ପ୍ରକାର ବସ୍ତ୍ର ଲାଗେ।
ଆହା,
ଗୋଟେ ପତନୀ, ବୋଇରାଣୀ, ଗଦିଫେଟା, ମଲମଲ, ଚେମେଡ଼ି। ଚେମେଡ଼ି ହେଉଛି କରିଆ ଛୋଟଟା।
ଛୋଟ କୁନି କୁନି।
ଓ ଆଚ୍ଛା, ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
ଆଚ୍ଛା, ତିତଲି ଯୋଡ଼ି ହେଇଛନ୍ତି। ନମସ୍କାର।
ଜୟ ଜଗନ୍ନାଥ ତିତଲି। ହ୍ୟାଲୋ,
ହ୍ୟାଲୋ।
ହ୍ୟାଲୋ।
ହଁ,
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ।
ମାମୁଁ ଜୟ ଜଗନ୍ନାଥ।
ହଁ, ଜୟ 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 ଜଗନ୍ନାଥ।
ମାମୁଁ ଭଲ ଲାଗୁଛି, ଯାହା ହଉ ଜଗନ୍ନାଥଙ୍କ ପାଇଁ ଆପଣଙ୍କ ସମର୍ପଣ ଭାବ ଆଜି ଆପଣଙ୍କୁ ଏଇଠି ନେଇକି ପହଞ୍ଚେଇଛି।
ହଁ ହଁ ହଁ,
ମୁଁ ଦେଖିକି ଆଜି ଆପଣଙ୍କୁ ବହୁତ ଖୁସି।
ହଉ, ଠିକ୍, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା ମାମୁଁ, ଯୋଉ ନବଯୌବନ ଦର୍ଶନ ପୂର୍ବରୁ ଠାକୁର ଆମର ଯୋଉ ଜ୍ୱରରେ ପଡୁଛନ୍ତି, ଘରେ ମଣିଷ ଯେମିତି ଜ୍ୱରରେ ପଡିଲେ ଯେମିତି ବସ୍ତ୍ର ପିନ୍ଧେ ତାକୁ ଘୋଡେଇ ଦିଆଯାଏ, ଠାକୁରଙ୍କୁ କେମିତି କଣ କରାଯାଏ ସେଇ ସମୟରେ?
ହଁ ହଁ, ଆଚ୍ଛା, ହଁ, ଇଏ ସବୁ ଗୁପ୍ତ ନୀତି, ତାପରେ ମୁଁ ବେଶୀ ଆଲୋଚନା କରିବିନି, କିନ୍ତୁ ବଢ଼ିଆ କଥା ହେଉଛି ସେଠି ଆମର ପ୍ରାୟ 6 ପ୍ରକାର ବସ୍ତ୍ର ଦରକାର ଅନସର ସମୟରେ। ସୂତା ଫୁଟା, ନେତ ଫୁଟା, ନେତ ଖଣ୍ଡୁଆ, ଟଣା ଖସା, ଗଡ଼ା। 6 ନମ୍ବର ହେଉଛି ଶ୍ରୀମୁଖ ଓତା। ଶ୍ରୀମୁଖ ଓତା ଉପରେ କହିଲେ ହେବ, କାହିଁକିନା ଶ୍ରୀମୁଖ ଆମ ଯେଉଁ ମହାପ୍ରଭୁଙ୍କର ସପ୍ତ ଆବରଣ ଅଛି, ଅନ୍ତିମ ଆବରଣ ହେଉଛି ଶ୍ରୀମୁଖ ଓତା। ଶ୍ରୀମୁଖ ଓତା ମାନେ ଆପଣ ଯେଉଁ ଦେଖୁଛନ୍ତି ଜଗନ୍ନାଥଙ୍କର ମୁହଁରେ ଯେଉଁ ଅଛି ରଙ୍ଗ ଅଧର ହେଇଛି, ଚକା ନୟନ ହେଇଛି, ସେଇ ବସ୍ତ୍ର ନାଁ ହେଉଛି ଶ୍ରୀମୁଖ ଓତା।
ଆଚ୍ଛା
ଜଗନ୍ନାଥଙ୍କ ଉପରେ ଅନ୍ତିମ ଆବରଣ ହେଉଛି ଶ୍ରୀମୁଖ ଓତା, ତା ଉପରେ ଚିତ୍ର ଅଙ୍କା ହେଇଛି ମହାପ୍ରଭୁଙ୍କର।
ଆଜ୍ଞା,
ଆଚ୍ଛା,
କିନ୍ତୁ ଏଇ ଅନବସର ବସ୍ତ୍ର ଉପରେ ଆମେ ବେଶୀ ଆଲୋଚନା କରିବାନି, କିନ୍ତୁ ଏଇ 6 ଖଣ୍ଡ ବସ୍ତ୍ର
କିନ୍ତୁ ସେ ଗୁପ୍ତ ନୀତି
ଏଟା ଗୁପ୍ତ ନୀତି ଯେହେତୁ।
ଗୁପ୍ତ ନୀତି, କିନ୍ତୁ ଏଇଟା ହେଉଛି ଆମର ଯେଉଁ ଅନ୍ତିମ ଆବରଣ।
ଯେହେତୁ
ସାର୍, ଆପଣ ଖୋଜୁ ଖୋଜୁ ବର୍ଷକ କେତେ ପ୍ରକାରର ବେଶର କଥା ପାଇଲେ ଯାହାକି ଆପଣ ଏଇ ବହି ଭିତରେ ରଖିଛନ୍ତି?
ନାଇଁ, ମୁଁ ବେଶ କଥା ମୋଟେ ବହିରେ କିଛି ରଖିନି।
ଆଉ
ମୁଁ କେବଳ ବସ୍ତ୍ର, କେଉଁ
ଖାଲି ବସ୍ତ୍ର,
ଆଚ୍ଛା,
ବସ୍ତ୍ର କେଉଁ ସମୟରେ, କେଉଁ ପର୍ବରେ, କେଉଁ ସମୟରେ, କେଉଁ ଉତ୍ସବରେ।
ଏମିତି କିଛି ଅଛି କି କୋଉଠୁ ଆସିବା ଦରକାର? ଯେମିତି ଆମେ ଜାଣିଛୁ ରଥଯାତ୍ରା ବେଳେ କିଛି ବିଦେଶରୁ ମଧ୍ୟ ରପ୍ତାନି ହୁଏ, ମାନେ ଆମଦାନୀ ହୁଏ ବିଦେଶରେ, ନେପାଳ ରାଜା କିଛି ଦିଅନ୍ତି କସ୍ତୁରୀ ମୃଗ ଏସବୁ, କସ୍ତୁରୀ ଏସବୁ ଜିନିଷ ଯାହା ଆମେ ଶୁଣିଛୁ। ବସ୍ତ୍ର ସେମିତି ଅଛି କି କୌଣସି ରାଜା ଦେବାର ବା କୌଣସି ଇଏ କରିବାର ନା ଯାହା ପ୍ରଶାସନ ଦିଅନ୍ତି?
ନା, ନାଇଁ ନାଇଁ, ବସ୍ତ୍ର ଆମ ଶ୍ରୀମନ୍ଦିର ପ୍ରଶାସନ କ୍ରୟ କରେ।
ଆଜ୍ଞା,
ଆମ ନିର୍ଦ୍ଦିଷ୍ଟ ବୁଣାକାର ଅଛନ୍ତି, କାହିଁକିନା ଆମେ ଯାହା ବ୍ୟବହାର ହେଉଛି ତାର ରଙ୍ଗ ମାପ ସବୁ ନିର୍ଦ୍ଦିଷ୍ଟ।
ହଁ ହଁ,
ଆଉ ସେ ତ ସବୁ ପ୍ରାକୃତିକ ରଙ୍ଗରେ ହିଁ ହବ। ତ ସେମିତି ନିର୍ଦ୍ଦିଷ୍ଟ ବୁଣାକାର ମାନେ ଅଛନ୍ତି କି ଯୋଉମାନେ ୟାର ଭାଗ ହବ?
ହଁ, ପ୍ରାକୃତିକ ରଙ୍ଗର, ହଁ, ନିର୍ଦ୍ଦିଷ୍ଟ ଜାଗାରେ ପ୍ରାୟ ଦୁଇ ଜାଗା। ବେଗୁନିଆ ପାଖରେ ଜଣେ ଅଛନ୍ତି ରାଉତପଡ଼ା, ସେଠି ଆମର 22 ପରିବାର ବୁଣୁଛନ୍ତି।
ଆଚ୍ଛା
ସେ 30-35 ଲୁଗା। ଆଉ କିଛି ନୂଆ ପାଟନା ଅଛି, ନିର୍ଦ୍ଦିଷ୍ଟ ଜାଗାରେ ବୁଣା ହେଉଛି, ଆଉ କିଛି କ୍ରୟ କରାହେଉଛି, କିନ୍ତୁ ବାହାରୁ ଆସୁନି। ତେଣୁ ବାହାଘର ପାଟ ମୁଁ ଶୁଣିଛି, ବାହାଘର ଯେଉଁ ରୁକୁଣୀ ବାହାଘର ହୁଏ ସ୍ନାନ
ହୁଁ ହୁଁ ହୁଁ
ଆଜ୍ଞା,
ପୂର୍ଣ୍ଣିମା 4 ଦିନ ପୂର୍ବରୁ, ସେ ବି ଏମିତି ବାହାଘର ଏମିତିଆ ଆମର ଯେମିତି ବାହାଘର ସେମିତି ଆଜ୍ଞା ବଉଳ ପାଟ, ପାଟ ତଡ଼ପ, ହୋମ ଲୁଗା ସବୁ ପିନ୍ଧନ୍ତି ଠାକୁର।
ସବୁ ପିନ୍ଧିକି ବାହା ହୁଅନ୍ତି।
ହଁ, ପିନ୍ଧନ୍ତି ସିଏ ସବୁ, ହଁ, ପିନ୍ଧି ବାହା ହୁଅନ୍ତି। ପାଟ ତଡ଼ପରେ ପୁରା ଆପଣ ଦେଖିବେ ଯେଉଁଟା ପିନ୍ଧିଥିବେ ବଉଳ ପାଟ, ମାନେ ଶ୍ରୀଦେବୀ ପିନ୍ଧିବେ ବଉଳ ପାଟ,
ଯା ହଉ,
ହଁ,
ସେଥିରେ ପୁରା ଗାଢ଼ କମଳା ରଙ୍ଗ ଆଉ ନାଲି ବର୍ଡ଼ର ଥିବ।
ନାଲି ବର୍ଡର ଯେମିତି ଆମେ ପିନ୍ଧୁଛେ ହଳଦିଆ ନା।
ହଁ, ଯେତେବେଳେ ସେ ପାଲଟି ଦେବେ, ହୋମ ଲୁଗା ପିନ୍ଧିବେ, ଆମେ ତାକୁ କହୁଛୁ ପାଟ ପାଲଟା ଲୁଗା। ସେଥିରେ ପୁରା ଏକଦମ 1.5 ଗଜର ଲାଲ ଆଞ୍ଚଲ, ଯେମିତି ଝିଅମାନେ ପିନ୍ଧନ୍ତି।
ହଁ
ହଁ, ମାନେ
ଆଚ୍ଛା, ଏଇ ଯୋଉ ରଥଯାତ୍ରା ବେଳେ ତାଙ୍କର ପେଟିଟା ଆସି ରଖା ହୁଏ, ଆଚ୍ଛା, ସେଇ ସମୟରେ କଣ କି ସେମିତି କଲରର ପିନ୍ଧନ୍ତି?
ସେଥିରେ ତାଙ୍କ ବାଟେ ଜିନିଷ ଯାହା ଦରକାର।
କାରଣ ସିଏ ତ
ନାଇଁ, ରଥଯାତ୍ରା ସମୟରେ ମୋଷ୍ଟଲି ପର୍ବପର୍ବାଣୀ ତାଙ୍କ ଅଲଗା ଜିନିଷ ଯେଉଁ ଲାଗେ, ବେଶୀ ଲାଗେ ପତନୀ, ବୋଇରାଣୀ, ଗଦିଫେଟା, ମଲମଲ, ଚେମେଡ଼ି।
ହୁଁ
ପତନି ଆଉ ବୋଇରାଣୀ ବେଶୀ ହୁଏ, ଆଉ ରଥଯାତ୍ରା ସମୟରେ ବେଶୀ ପିନ୍ଧନ୍ତି ବୋଇରାଣୀ। ବୋଇରାଣୀ ମାନେ ସେଇଟା 14 ହାତ ଲମ୍ବା, 46 ଇଞ୍ଚ ଚଉଡ଼ା। ସେ ନା ନା ନା, ପୁରା ଖଦି, ପୁରା ଖଦିଟା, ପୁରା ଖଦି।
ସେଇଟା ସେମିତି କଲର ବର୍ଡର ହେଇଥିବ ନା ଏଇଟା ପ୍ଲେନ୍? ପୁରା ଖଦି।
ଆପଣ ଯେଉଁ ସବୁ କାନ୍ଧରେ ପକାନ୍ତି ଚିରିକିରି, ସେ ପତନି ଆଉ ବୋଇରାଣୀ ପକାନ୍ତି।
ହଁ।
ଗୋଟେ ଆକାଶିଆ ବାଇଗଣ ରଙ୍ଗର କାନ୍ଧରେ ପକାନ୍ତି ନା, ସେଇଟା ହେଉଛି ବୋଇରାଣୀ, ଆରଟା ହେଉଛି ପତନି, ଦୁଇଟା।
ଆଜ୍ଞା।
କିନ୍ତୁ ଯାଆନ୍ତି ତ ମାଙ୍କ ପାଖକୁ, ତ ସେଠି ବେଶୀ କଲରଫୁଲ ନବା କଥା ନା ସେଇଠି ବୁଲିବା ଯାଉଛନ୍ତି କମ ଜିନିଷ ନଉଛନ୍ତି?
ନାଇଁ, ସେଇଟା ସେ ପିନ୍ଧନ୍ତି ବାଟରେ ଗଲେ, ସେ ପର୍ବରେ ପ୍ରାୟ ଏଇ ଲୁଗାଟା ବ୍ୟବହାର ହୁଏ।
ଆଜି ଆମ ସହିତ ଅଛନ୍ତି ବ୍ରଜକିଶୋର ଦାସ ମହୋଦୟ, ଯିଏ ଜଣେ ବରିଷ୍ଠ ଲେଖକ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ।
ଏବଂ ବସ୍ତ୍ର ଉପରେ ତାଙ୍କର ବସ୍ତ୍ର ବୈଭବ ଯୋଉ ସୁନ୍ଦର କଥା ଗୁଡ଼ିକ ଆଜି ଆମେ ତ ଶୁଣୁଛେ ଶ୍ରୀ ଜଗନ୍ନାଥଙ୍କର, ତାଙ୍କୁ ପଚାରିବା ପାଇଁ ଆମ ସହିତ ଅଛନ୍ତି କଲର ରାଜେଶ।
ରାଜେଶ ଅଛନ୍ତି ଜଗତସିଂହପୁରରୁ। ନମସ୍କାର,
ନମସ୍କାର
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ। କ'ଣ ପ୍ରଶ୍ନ?
ସାରଙ୍କୁ ବି ନମସ୍କାର।
ନମସ୍କାର।
ମୋର କୋଶ୍ଚିନ୍ ହେଉଛି, ସମସ୍ତେ ତ ଜଗନ୍ନାଥ ସଂସ୍କୃତିର ମାନେ ଡିଙ୍ଗୁରା ବାଡ଼ଉଛନ୍ତି, ଆଉ ଜଗନ୍ନାଥ ସଂସ୍କୃତି ବଞ୍ଚେଇ ରହିବା ପାଇଁ ଓଡ଼ିଆ ମାନେ କଣ କରୁଛନ୍ତି? ବର୍ତ୍ତମାନ ତ ଅପସଂସ୍କୃତି ପଶିଗଲାଣି, ଫରେନ୍ ସଂସ୍କୃତି ପ୍ରାୟ ପଶିଗଲାଣି। ଟିକେ ଟିକେ କଥା ଡାଡି ମମି ଏସବୁ ଟାଇପର ଆମେ ଡାକୁଛେ, ଇଂରେଜ ସଭ୍ୟତାକୁ ମାନେ ଫଲୋ କରୁଛେ। ଆଉ ମୋର ସେକେଣ୍ଡ କୋଶ୍ଚିନ୍ ହେଉଛି, ବର୍ତ୍ତମାନ ଆପଣ ଦେଖିବେ ଯୋଉ ଦାନ ଚୋରି ହେଇଛି ଯୋଉ ଉତ୍ତରପ୍ରଦେଶରେ ମଥୁରାରେ, ସେମିତି ଜଗନ୍ନାଥଙ୍କର ବି ବହୁତ ପଇସା ଆସୁଛି, ଦାନ ଆସୁଛି କୋଟି କୋଟି ଟଙ୍କା, ସେ ସବୁ ହରିଲୁଟ କାହିଁ ନ ହଉଥିବ? ତାକୁ ମାନେ ଜନସାଧାରଣ ଜାଣିବେ କେମିତି, କଣ କେତେ ଇନକମ ହଉଛି, କେତେ ଯାଉଛି, ସେ ଉପରେ ସାର୍ କିଛି କୁହନ୍ତୁ। ଆଉ
ନାଇଁ, ସେ ଉପରେ ମୁଁ କିଛି ଆଲୋଚନା କରିପାରିବିନି, ସେ ଭିତରେ ମୋର ଜ୍ଞାନ ବି ନାହିଁ କି ମୁଁ ସେ ଭିତରେ କିଛି କହିବା ପାଇଁ ଚାହିଁବିନି ସେ ଉପରେ।
ରାଜେଶ ଭାଇ, ଆପଣ ଯଦି ପ୍ରତିଦିନ ଖବରକାଗଜ ଦେଖିବେ, ଶ୍ରୀମନ୍ଦିର ସାଇଟ୍ରେ ଯଦି ୱେବସାଇଟ୍କୁ ଦେଖିବେ, ତାହେଲେ କେତେ ଦାନ ଆସେ ତାହା ପୁରାପୁରି ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଏ। ଏବଂ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଗଲାବେଳେ ମଧ୍ୟ ସେଠି ଗୋଟେ ବୋର୍ଡରେ ଲେଖାଯାଇଥାଏ ଆଜିର ଦାନ କେତିକି, କେତେ ଟଙ୍କା ଆସିଛି, କେତେ ସୁନା ଆସିଛି, କେତେ ରୂପା ଆସିଛି, ସବୁ ଲେଖାଯାଇଥାଏ।
ମାନେ ରୂପା କେତେ ଦାନ, ଟଙ୍କା କେତେ ଦାନ, ସେଟା ସବୁ ଡିଟେଲ ଲେଖା ଥାଏ, ଆପଣ ସେଟା ଦେଖିକି ଜାଣିପାରିବେ।
ଏବଂ ଆପଣ ସାଧାରଣ ଜନତା ଭାବରେ ମଧ୍ୟ ଏ କ୍ୱେରି କରିପାରିବେ।
ଧନ୍ୟବାଦ। ନିଶ୍ଚୟ।
ଏ ସମ୍ବିଧାନ ଏ ଅଧିକାର ଆମ ସମସ୍ତଙ୍କୁ ଦେଇଛି, ତେଣୁ ଏ ପ୍ରଶ୍ନ ରଖିଲେ ହେବ ନାହିଁ। ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି,
ଅନୁଗୁଳରୁ ଅଛନ୍ତି ଗୌରୀଶଙ୍କର ତ୍ରିପାଠୀ ଅଛନ୍ତି ଅନୁଗୁଳରୁ।
ଗୌରୀଶଙ୍କର ତ୍ରିପାଠୀ ମଧ୍ୟ ଅଛନ୍ତି।
ନମସ୍କାର
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା।
ହଁ ଭାଇ, ଆଚ୍ଛା ଭାଇ, ବନକ ଲାଗିଟା ଟିକେ କଣ, ଆଉ ଆମର ଯୋଉ ରାଜାଧିରାଜ ବେଶରେ କଣ କେମିତି ହୁଏ?
ଆଚ୍ଛା ଆଚ୍ଛା ଆଚ୍ଛା। ସେ ବେଶ ତ ନର୍ମାଲ ବସା, ବନକ ଲାଗି ଜିନିଷ ଗୋଟେ ନୂଆ ଜିନିଷ ଏବେ ଯେଉଁ ସକାଳୁ ସକାଳୁ ଚାଲିଛି, ଆପଣ ବୋଧେ ଦେଖିଲେ ଟିଭିରେ। ବନକ ହେଉଛି ଶ୍ରୀମୁଖ ଶୃଙ୍ଗାର, ମହାପ୍ରଭୁଙ୍କର ମୋହ ଲଗାଯାଏ। ସେଥିରେ ତାକୁ କରନ୍ତି ଦତ୍ତ ମହାପାତ୍ର ସେବକ କରନ୍ତି, 6 ଜଣ କରନ୍ତି ଏବଂ ସେଥିରେ କୌଣସି ରାସାୟନିକ ଦ୍ରବ୍ୟ ଲାଗେ ନାହିଁ। ସେଥିରେ କ'ଣ ହୁଏ, ଆପଣ କଳା ନାଲି ଯେଉଁ ହେବ, କଳା କେମିତି ହେବ, ଆପଣ ଖାଣ୍ଟି ରାଶି ତେଲରେ ଦୀପ ଜାଳିବେ, ସେ ଜାଳିକି ଯେଉଁ କଳା ହେବ ସେ କଳା ହେବ।
ଓକେ, ଯେମିତି ଆଗରୁ କଳା ହେଉଥିଲା।
ଶଙ୍ଖକୁ ବାସ୍ ଆଖିଲେ ୟେସ୍।
ଯେମିତି ଆଖିରେ ଲଗା ହୁଏ। ହଁ,
ତାପରେ ଯେମିତି ଆପଣ କଳା ଆମର ଶଙ୍ଖକୁ ଗୁଣ୍ଡ କରି ଧଳା କରିବେ, ହିଙ୍ଗୁଳକୁ ଗୁଣ୍ଡ କରି ନାଲି କରିବେ, ହରତାଳକୁ ଗୁଣ୍ଡ କରି ହଳଦିଆ କରିବେ, ତାକୁ ସବୁ କେଶର ଆଉ ଦେଇକରି ଅଇଠ କାଠି ଦେଇକରି ତାଙ୍କ ଚିତ୍ର ଅଙ୍କନ କରାହେବ।
ଆଜ୍ଞା।
ଦଇତାପତି ସେବକ ଦତ୍ତ ମହାପାତ୍ର ସେବକ କରନ୍ତି ଏବଂ ରାସାୟନିକ ଦ୍ରବ୍ୟ ବ୍ୟବହାର ହୁଏ ନାହିଁ। ଏଇ 5ଟି ରଙ୍ଗ ନେଇକି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ହୁଏ। ଏହାକୁ କହନ୍ତି ବନକ ଲାଗି।
ଯୋଉ ଗୀତ ଗୋବିନ୍ଦ ଖଣ୍ଡୁଆଟି, ଏଇଟା ପ୍ରଭୁଙ୍କୁ କେବେଠାରୁ ଲାଗି ହେଲା ଯେ?
ହଁ, ଏଇଟା ଗୀତ ଗୋବିନ୍ଦଙ୍କ ଜୟଦେବଙ୍କ ସମୟ ଲାଗୁ ହେଲା। ଜୟଦେବ ସମୟ, ହଁ, ସେ ଯେତେବେଳେ ଲେଖିଲେ, କାହିଁକିନା ସେଥିରେ କ'ଣ ହେଲା, ଜୟଦେବ କେନ୍ଦୁବିଲ ତାଙ୍କ ଗାଁରେ ସେ ଚାହିଁଲେ, ତାଙ୍କ ଗାଁରେ ବେଶୀ ବୁଣାକାର ଥିଲେ,
ସେ ଯେବେଠୁ ଲେଖିଲେ।
ଆଜ୍ଞା।
ସେ ବୁଣାକାରକୁ ଲଗେଇ କହିଲେ ମୁଁ ଗୋଟେ ଗୀତ ଗୋବିନ୍ଦ ଯେଉଁ ଲେଖିଛି, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ଏବେ ବି ସବୁ ସେଇ ଲୁଗାରେ ବସ୍ତ୍ରରେ ସେଇ ଧାଡ଼ି ଲେଖା ହେବ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ଲେଖା ହେବ। ସେ ତାକୁ ତାଙ୍କ ଗାଁରେ ବୁଣେଇଲେ, ବୁଣେଇଲା ପରେ ସେ ପୁରା ତଟସ୍ଥ ହେଇଗଲେ। ପୁରା ଯେତେବେଳେ ବୁଣା ହେଉଥିଲା ସେ ଚେତା ବୁଡ଼ିଗଲେ। ବୁଡ଼ିଲା ପରେ ଜଗନ୍ନାଥ ନିଜେ ଆସି ତା ତଳ ଲାଇନ୍ ଲେଖିଦେଲେ। ସେ ଉଠିଲା ପରେ କହିଲେ ଆରମ୍ଭ କରିବା, ନାଇଁ ସରିଯାଇଛି। ସେ ନେଇ ଗଜପତିଙ୍କୁ ଦେଲେ। ଆଉ ଲୋକ କଥା ହେଉଛି ଯେ ସେଇ ସମୟରେ ସେଇଟା ଲାଗିଛି।
ଆଚ୍ଛା,
ଆଚ୍ଛା, ଏଇ ଗୀତ ଗୋବିନ୍ଦ ଖଣ୍ଡୁଆଟି ମଞ୍ଚ ଉପରେ ଆମମାନଙ୍କ ଭଳି ସାଧାରଣ ଜନତା ମାନେ ମଧ୍ୟ କାନ୍ଧରେ ପକଉଛନ୍ତି, ବେକରେ ପକଉଛନ୍ତି।
ହଁ, ଏଇଟା ଗୋଟେ ଭାଗ୍ୟର କଥା, ଏଇଟା ଶ୍ରୀଅଙ୍ଗ ଲାଗି ନାଇଁ, କିଛି ଅସୁବିଧା ନାହିଁ।
ଏଇଟା କିଛି ଅସୁବିଧା ନାହିଁ ତ? ଅସୁବିଧା ନାହିଁ, କାହିଁକିନା ବହୁତ ଜଣ
ଆପଣ ଉପରେ କାନ୍ଧରେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ପୂଜାରେ ୟୁଜ୍ କରିପାରିବେ, ମୁଣ୍ଡରେ ବାନ୍ଧି ପାରିବେ, ଆପଣ ଅଣ୍ଟା ଉପରେ ବ୍ୟବହାର କରିବେ। ଏଇଟା ସମସ୍ତଙ୍କୁ ଦିଆଯାଉଛି, ଗୋଟେ ସମ୍ମାନ ସୂଚକ।
ଆମେ ବେଳେବେଳେ ଅତିଥି ମାନେ
ଏଇଟା ଶ୍ରୀଅଙ୍ଗ ବସନ, ଏଇଟା ପ୍ରଭୁଙ୍କ ଦେହରେ ଲାଗି ହେଇଛି, ତେଣୁ ଆକୁ ସେ ଅନୁସାରେ ମହାପ୍ରସାଦ ବୋଲି ଭାବିକି ବ୍ୟବହାର କଲେ କିଛି ଅସୁବିଧା ନାହିଁ।
ଆଜ୍ଞା।
କିଛି ଅସୁବିଧା ନାହିଁ, ଯତ୍ନର ସହିତ କଲେ ଶୁଭ ଦିନ ମାନଙ୍କରେ କିଛି ଅସୁବିଧା ନାହିଁ।
ହଁ ହଁ ହଁ, ଭଲ କରିବା ଉଚିତ ବି। ହଁ,
ଆମ ସହିତ ଆଉ ଜଣେ ଅଛନ୍ତି
ବିରଞ୍ଚି ନାରାୟଣ ଅଛନ୍ତି ଆମ ସହିତ।
ଭୁବନେଶ୍ୱରରୁ। ଜୟ ଜଗନ୍ନାଥ।
ନମସ୍କାର
ଜୟ ଜଗନ୍ନାଥ।
ଆଜ୍ଞା।
ଆଜ୍ଞା।
ବ୍ରତ ଭାଇନାଙ୍କୁ ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ନମସ୍କାର।
ଭାଇନା ଯୋଉ କହିଲେ
ଯେତେବେଳେ ଜଗନ୍ନାଥଙ୍କ ପହଣ୍ଡି ହେଇକି ଆସିଲା, ବର୍ଷା ପାଇଁ ଗିଲାପ ଲାଗି ହେଲା, ସେଇଟା ସେଇ ରଥରେ ବସିଲା ପରେ ପରିବର୍ତ୍ତନ ହୁଏ ନା ସେମିତି ରହିଥାଏ ସେ ଗିଲାପ?
ହଁ, ନାଇଁ, ଓଦା ହେଲା ପରେ ତାପରେ ଆସିଲା ପରେ ତା ଆହୁରି ଏଇଟା ବେଶ ହୁଏ। ଜଗନ୍ନାଥଙ୍କ ଆସିଲା ପରେ ବେଶ ହୁଏ, କିନ୍ତୁ ଆମେ 2 3ଟି ସେଟ୍ ରେଡ଼ି କରି ରଖିଥାଉ ମନ୍ଦିର ତରଫରୁ।
ଆଚ୍ଛା।
ଏଥର ତ ମୁଁ ଯାହା ଖବର ପାଇଛି 3ଟା ସେଟ୍ ରେଡ଼ି ହେଇଥିଲା। ଆସିଲା ପରେ ବି ପରିବର୍ତ୍ତନ କିଛି ଅସୁବିଧା ନାହିଁ, ସବୁ ବସ୍ତ୍ର ନୂଆ ଲାଗିବ, ଚିତା ବି ନୂଆ ଲାଗିବ ପ୍ରଭୁଙ୍କ।
ହୁଁ ହୁଁ
ପାଣିରେ
ହଁ, ନାଇଁ, ଯେଉଁ ଚିତାଟା ଆପଣ ସ୍ନାନ ପୂର୍ଣ୍ଣିମା ଦିନ ବାହାରି ଯାଇଥିବ ନା, ଚିତା ଶ୍ରୀମସ୍ତକ ନଥିବ, ଗୋଟେ ଚିତା ଆଣିକି ଲାଗିବେ। ଯେମିତି ଆପଣ ବାହାରକୁ ବୁଲିଗଲେ ଗୋଟେ ଇମିଟେସନ୍ ପିନ୍ଧିଯିବେ। ଜଗନ୍ନାଥ ରଥଯାତ୍ରା ଗଲା ଯେଉଁ ଚିତା ପିନ୍ଧିବେ, ଆଉ ହୀରା ମାଣିକ୍ୟ ମୋତି ନୁହଁ, ସେ ନାଇଁ, ଚୋରିକି ନେବନି, କିନ୍ତୁ ସବୁ ସେଇଟା ଲଜିକ୍ଟା ସେଇଆ, ସେଇଟା ସୁନା ଟିକେ ଲାଗିଥିବ ଆଉ ସବୁ ସୋଲର ଚିତା ଲାଗିଥିବ।
ନା କିଏ ଚୋରି କରି ନେଇଯିବ। ହଁ,
ଏମିତି ସବୁ ଫେରେ ବେଶ କରାହେବ, ତାପରେ କରାହେବ।
ଆଜ୍ଞା, ଆଉ ଜଣେ ଯୋଡ଼ି ହେଇଛନ୍ତି ଆମ ସହିତ।
ଓଡ଼ଗାଁରୁ ଆମ ସହିତ ଅଛନ୍ତି ନଗେଶ ମହାପାତ୍ର। ନମସ୍କାର
ଜୟ ଜଗନ୍ନାଥ।
ଆମ ଗାଁରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା।
ଆଜ୍ଞା,
ସାର୍ ପଚାରନ୍ତୁ,
ପଚାରନ୍ତୁ ସାର୍।
ହ୍ୟାଲୋ।
ସାର୍ ପଚାରନ୍ତୁ।
ହଁ, ମୋର ଗୋଟେ କୋଶ୍ଚିନ୍ ଗୋଟେ ବ୍ରଜ ସାର୍ଙ୍କୁ ଯେ ବଡ଼ସିଂହାର ବେଳକୁ ଯୋଉ ଠାକୁର ଯୋଉ ପିନ୍ଧନ୍ତି, ଯୋଉ ଡ୍ରେସ୍ ପିନ୍ଧନ୍ତି, ସେଟା କୋଉ କଲର ଥାଏ ଆଉ କଣ କଟନ ଥାଏ କି ପାଟ ଥାଏ?
ବଡ଼ ସିଙ୍ଗାର ବେଶ ପାଟ ପିନ୍ଧନ୍ତି, ସେଥିରେ 15 ଖଣ୍ଡ ଥାଏ, ଫୁଟା, ପହରଣ, ଶାଢ଼ୀ, ଖଣ୍ଡୁଆ, କଣି। ଏବଂ ଫୁଟା ଗୋଟେ ଲମ୍ବ ଯେଉଁ ଜଗନ୍ନାଥ ବଳଭଦ୍ର ପିନ୍ଧନ୍ତି ଫୁଟା, ହଁ, ତା ନାଁ ଫୁଟା, 24 ହାତ ଲମ୍ବା, 24 ହାତ ଲମ୍ବା।
ଫୁଟା କ'ଣ ପାଇଁ ନା ତାର? ଆଚ୍ଛା,
ବାବା,
ବାପ,
ସେ ସବୁ ନାଲି କଲର୍, ସେଥିରେ ଗୀତ ଗୋବିନ୍ଦ ଲେଖା ହେଇଥିବ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର। ଏଇ ପ୍ରକାର ଆମର 3ଟି ଅଛି ଗୀତ ଗୋବିନ୍ଦ ପରୀକ୍ଷା, 3ଟି ଭଲ ପାଠ ଅଛି।
ଓକେ,
ଗୀତ ହେଉଛି ଗୀତ ଗୋବିନ୍ଦ ପାଟ ଯେଉଁଟା ଆମେ କହୁଛେ, ପ୍ଲସ୍ ଆଉ ଅଛି ପ୍ରାବରଣୀ, ଯେଉଁଟା ହେଉଛି ଓଢ଼ଣ ଷଷ୍ଠୀ ଦିନ ପିନ୍ଧନ୍ତି, ଏକା ପରୀକ୍ଷା, ସେଥିରେ ଲେଖା ହେଇଥିବ ମାର୍ଗ ଶୀର୍ଷେ ଶୀତ ପକ୍ଷେ, ଅଲଗା ଲେଖା ହେଇଥିବ, ଆଉ ମାପରେ ଟିକେ କମ୍ ବେଶୀ। ଆଉ ଗୋଟେ ହେଉଛି ତାରାବଳୀ, ଯେଉଁ ତାରାବଳୀଟା ପ୍ରାୟ ବହୁତ ଅକେଜନାଲି ପିନ୍ଧନ୍ତି, ବହୁତ କଷ୍ଟଲି, ସେଥିରେ କିଛି ଲେଖା ହେଇନଥିବ, ସେଥିରେ ତାରା ଫୁଲ ହେଇଥିବ, ବ୍ୟୁଟିଫୁଲ୍ ପୁରା।
ଆଉ ସେଟା କେବେ ପିନ୍ଧନ୍ତି?
ପ୍ରାୟ ବହୁତ ବର୍ଷ ଥରେ ଏମିତି ଲୋକ ଦେଲେ ପିନ୍ଧିବା କଥା, ସେ ବହୁତ ଦାମ ତାର, କମ୍ କମ୍ ପିନ୍ଧା ହୁଏ ତାରାବଳୀ।
ଆଚ୍ଛା। ତେବେ ବହିଟିଏ ପ୍ରକାଶ ପାଇଲା, ଆପଣ ଯେତେବେଳେ ଚିତ୍ର ମଧ୍ୟ ଦେଇଛନ୍ତି, ଏସବୁ ଚିତ୍ର କଲେକ୍ଟ କରିବା, ଏସବୁ ଚିତ୍ରକୁ କଷ୍ଟ ହେଇଥିବ ନିହାତି।
ବହୁତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ ହେଲା। ମୁଁ ପୁରା ଧରନ୍ତୁ କେମିତି କଲି, ଧରନ୍ତୁ ଶ୍ରାଦ୍ଧ ହେଲା,
କାହିଁକିନା ଯେହେତୁ
ଆଜ୍ଞା
ଆମେ କହୁଛେ ମାର୍ଗଶିରରେ ଦେବ ଦୀପାବଳି ହେବ, ଆମର ଆଶ୍ୱିନ ଅମାବାସ୍ୟା, ଠାକୁରଙ୍କ ଦେବ ଦୀପାବଳି ହେଉଛି କ'ଣ ମାର୍ଗଶିର ଅମାବାସ୍ୟା। ଲୁଗାଟା କେବେ ଆସିବ ମୁଁ ନଜର କଲି ଅଫିସରେ, କେଉଁ ଦିନ ଆସିବ, 3-4 ଦିନ ଆଗରୁ ଲୁଗା ଆସିବ, ସେ ଲୁଗାଟା ଆଣି ଫଟୋ ଉଠେଇ ରଖିଲି, କାରଣ ଥରେ ମନ୍ଦିରକୁ ପଡ଼ିଲେ ଆଉ ଫଟୋ ଉଠେଇ ହେବନି।
ଆଉ ଫଟୋ ଉଠେଇବନି,
ଆଜ୍ଞା।
ମୋତେ ଗୋଟେ ବର୍ଷ ଏମିତି ଗୋଟେ ଚାର୍ଟ କରିବାକୁ ପଡ଼ିଲା, କେଉଁ ଦିନ କେଉଁ ଲୁଗା ଆସିବ, କେମିତି ହେବ, ଆସିଲେ ସେ ଲୁଗାଟା ଫଟୋ ରଖିବାକୁ ପଡ଼ିଲା।
କେତେବେଳେ ଆସିବ, କୋଉ ଟାଇମରେ ଆସିବ,
ମୁଁ କ୍ୟାମେରାମ୍ୟାନ୍ ରଖିଲି, ସେ ଦିନ ରଖିଲି, ଲୋକ ଲଗେଇଲି, ଏମିତି କେତେ ନିର୍ଦ୍ଦିଷ୍ଟ ଅଛି ଯେଉଁଟା ସେଦିନ ଖସିଗଲା ଆସିବନି।
ଆସିବନି। ଆଚ୍ଛା, ଆପଣ ଏସବୁକୁ ନେଇକି ଫ୍ୟୁଚର ପ୍ଲାନିଂ କିଛି କରିଛନ୍ତି? ମାନେ ଆପଣଙ୍କ ପାଖରେ ଯୋଉ ବସ୍ତ୍ର ଅଛି?
ହଁ, ଠିକ୍ ଠିକ୍, ବଢ଼ିଆ କଥା। ମୋ ପାଖରେ ବସ୍ତ୍ର ତ ବେଶୀ ନାହିଁ, ମୁଁ ବସ୍ତ୍ର ବର୍ତ୍ତମାନ ସଂଗ୍ରହ କରୁଛି, ପାଖାପାଖି ମୁଁ 35 ଖଣ୍ଡେ ବସ୍ତ୍ର ସଂଗ୍ରହ କଲିଣି, ଆଉ ବସ୍ତ୍ର ପ୍ରସ୍ତୁତ ସାମଗ୍ରୀ ବହୁତ ଅଛି।
ହଁ ଆଜ୍ଞା।
35 କହିଲେ ତାହେଲେ ବହୁତ ଲୋକ ଜାଣିବା ପାଇଁ ଚାହୁଁଥିବେ ଆକ୍ଚୁଆଲି କେତେ ବସ୍ତ୍ର ଆମ ପ୍ରଭୁଙ୍କର।
ନା, ଗଣତି ଏକ୍ଜାକ୍ଟ କି ମୁଁ ବି କହିପାରିବିନି କେତେ, ଏଇ 35 କି 40 କି ଏମିତି କିଛି ହେବ।
ହୁଁ ହୁଁ ଆଜ୍ଞା, ଆଚ୍ଛା।
ଏ ଯେଉଁ ପ୍ରକାରର ମୁଁ କହିଲି, ପ୍ରକାରର ମୁଁ ସବୁ କଲେକ୍ଟ କରିଛି, ଆଉ ବସ୍ତ୍ର ପ୍ରସ୍ତୁତ ସାମଗ୍ରୀ ମଧ୍ୟ କଲେକ୍ଟ କରିଛି।
ହୁଁ ହୁଁ
ଆଚ୍ଛା,
ସେ ସବୁ ଆଉ ଯେଉଁଟା ନ କରିପାରିବେ, ତ୍ରିମୁଣ୍ଡି ଚାନ୍ଦୁଆ 24 ଯେଉଁଟା ମହାପ୍ରଭୁଙ୍କ ଉପରେ ଲାଗୁଛି, 24 ଫୁଟ ଲମ୍ବା, ତାକୁ କରି ପ୍ରଦର୍ଶନୀ କରିହେବନି, ମୁଁ ତାକୁ ପ୍ରତୀକାତ୍ମକ ଭାବେ ତିଆରି କରୁଛି।
ହୁଁ ହୁଁ
ଚକା ଅପସର ବଡ଼ ବଡ଼ ଯେଉଁ ପିଠିରେ ରହୁଛି ସେ ତିଆରି ହେବନି, ଛୋଟ ମୁଁ କରିବି, ଗୋଟେ ଏକ୍ଜିବିସନ୍ କରିବି, ଆଉ ସବୁ ଜିଲ୍ଲାରେ ତାକୁ ନେଇ ପ୍ରଦର୍ଶିତ କରିବି। ପ୍ରଥମେ ମୁଁ ଏଟାକୁ କୋରାପୁଟ ଶାବର ଶ୍ରୀକ୍ଷେତ୍ର ଆରମ୍ଭ କରିବି। ସେଠି ଯେଉଁ ମୋ ଜଣେ ବନ୍ଧୁ ଅଛନ୍ତି, ମୋତେ କହିଲେ ଭାଇ ତୁମେ ଆସ କୋରାପୁଟ ଆରମ୍ଭ କରିବା, ତେଣୁ ଆମେ କୋରାପୁଟ ଆରମ୍ଭ କରିବି ଏବଂ ଲୋକଙ୍କ ପାଖରେ ନେଇ ଦେଖେଇବି ଏସବୁ ବସ୍ତ୍ର ମହାପ୍ରଭୁ ପରିଧାନ କରିଛନ୍ତି।
କେମିତି ସୁନ୍ଦର ଭାବେ ପଡେ।
ସାର୍, ଆପଣଙ୍କ ଘର କୁଆଡ଼େ?
ମୋ ଘର ହେଉଛି ଓଡ଼ଗାଁ, ନୟାଗଡ଼।
ଓଡ଼ଗାଁରେ। ପିଲାବେଳଟା ସେଇଠି?
ହଁ, ପିଲାବେଳ ସେଠି।
କେତେ ଭାଇ ଭଉଣୀ ଆପଣ?
ଆମେ 7 ଭାଇ,
ଆପଣ କେତେ ନମ୍ବର?
ଆପଣ କେତେ ନମ୍ବର?
ମୁଁ 6 ନମ୍ବର।
ଦୁଷ୍ଟ ହଉଥିଲେ?
ହଁ, ଦୁଷ୍ଟ ତ ବହୁତ ହେଉଥିଲି, କହୁଛନ୍ତି ମୁଁ ତ ଜାଣି ଜାଣି ଦୁଷ୍ଟ ହେଉନଥିବି ନା, କିନ୍ତୁ 7 ଭାଇ କହନ୍ତି ମୁଁ କୁଆଡ଼େ ବହୁତ ଦୁଷ୍ଟ ଥିଲି। ମୁଁ 6 ନମ୍ବର, ସମସ୍ତେ ଆମେ 7 ଜଣ ଯାକ ରିଟାୟାର୍ଡ଼ କରିସାରିଲୁଣି, ଅଲ୍
ଆଚ୍ଛା,
ଆଚ୍ଛା।
7।
ତ ଆପଣ ଯେତେବେଳେ ୟା ଉପରେ ରିସର୍ଚ୍ଚ କଲେ, ଅନ୍ୟ ଭାଇମାନେ, ଯେହେତୁ ନୟାଗଡ଼ ଆପଣଙ୍କର ମୋର ମାମୁଁ ଘର ଗାଁ, ତ ଆମ ନୟାଗଡ଼ରେ ବି ଜଗନ୍ନାଥ ମନ୍ଦିର ଅଛନ୍ତି, ସେଠିକାର ରାଜାମାନେ ବି ଜଗନ୍ନାଥ।
ହଁ, ମୁଁ ଆଉ ଏତେ ବହୁତ, ମୁଁ ତ ଏତେ ନେଇ ଗଜପତିଙ୍କୁ ଦେଲି, ଗଜପତିକୁ ଦେଖି ଫଟୋ ଉଠେଇ ପଠେଇଲେ, ଶଙ୍କରାଚାର୍ଯ୍ୟକୁ ଦେଲି, ଶଙ୍କରାଚାର୍ଯ୍ୟ ପଢ଼ିଲେ, ସମସ୍ତେ ଖୁସି ହେଲେ, ଗୋଟେ ନୂଆ ଜିନିଷ ହେଲା। ଆଉ ଇଏ ସବୁ ମୋର ହେଉଛନ୍ତି ଡକ୍ଟର ଭାସ୍କର ମିଶ୍ର, ସିଏ ମୋତେ ଗାଇଡ଼ କରୁଛନ୍ତି। ମୁଁ ଆଗରୁ ଯାହା ବହି ବି ଲେଖିଛି, ଆଉ ଏଇ ବହି ପାଇଁ ସିଏ ହେଉଛନ୍ତି ଏକମାତ୍ର ମୋର ଗୁରୁ।
ଆଗରୁ କ'ଣ କ'ଣ ବହି ସବୁ ଲେଖାଯାଇଛି?
ଆଗରୁ ମୋର ଅଛି ଗୋଟେ, ମୋର ବହିରେ ଗୋଟେ ନୂଆ କଥା ହେଉଛି, ମୋ ବହିଟା ହେଉଛି ଏକଦମ କଲରଫୁଲ୍ ବହି, ଭଲ ପ୍ରିଣ୍ଟ ହେବ ଏକଦମ ଦାମ ହେଉଛି ଯେତିକି ଖର୍ଚ୍ଚ ସେତିକି।
ମାନେ ଯେହେତୁ ଅଡିଟ୍ ଆକାଉଣ୍ଟରେ ଥିଲେ ତେଣୁ
ନାଇଁ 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 ନାଇଁ, ମୁଁ ଏଥିରେ କହୁଛି cost to cost, cost to cost, cost to cost.
ଲୋକମାନେ ଏଇଟା କେମିତି ପାଇପାରିବେ? ଅନଲାଇନ ମିଳିବ?
ୟାକୁ ନାଇଁ, ଅନଲାଇନ୍ ମିଳିବ ନାହିଁ କି ବହି ଦୋକାନ ୟାକୁ ବିକିବେ ନାହିଁ କି ସେମାନେ ମୁଁ କମିଶନ ଦେଇପାରିବିନି।
ଆଚ୍ଛା,
ଏ ଶ୍ରୀମନ୍ଦିରର ବ୍ରାଞ୍ଚ ମାନେ ମିଳିବ, ଆଉ ଭୁବନେଶ୍ୱର ସୂଚନା କେନ୍ଦ୍ର ୟାକୁ ମିଳିବ, ଆଉ ବାହାରେ ବହି ମିଳିବ ନାହିଁ।
ତ ଏଇଠୁ ସେମାନେ କଲେକ୍ଟ କରିପାରିବେ
ହଁ, କଲେକ୍ଟ କରିପାରିବେ, ନେଇପାରିବେ।
ତେବେ ଆପଣ ଶାନ୍ତି ଅପା ସହିତ ଯୋଡ଼ି ହେଲେ, ସେଠି କେବେଠାରୁ କ'ଣ ଯୋଡ଼ି ହେଲେ?
ସିଏ ଆମର ତ ବହୁତ ଦିନ ସମ୍ପର୍କ, ଆମେ ସବୁ ବାହା ହେଇନଥିଲୁ, ୟଙ୍ଗ ଟାଇମ୍, ଆମେ ସବୁ ଚିହ୍ନା ପରିଚୟ ସବୁ ଆମର ବହୁତ ଦିନ
ଆଜ୍ଞା, ଏବେ ଅନୁଷ୍ଠାନକୁ ନେଇକି ଶାନ୍ତି ଅପାଙ୍କ ଅନୁଷ୍ଠାନକୁ ନେଇକି କ'ଣ ସ୍ୱପ୍ନ ଆଗକୁ ରଖିଛନ୍ତି?
ଆଗକୁ ଚାଲିଛି। ସେ ଯାହା ଯାହା କହିଥିଲେ, ଯେମିତି ଯେମିତି କରିବା କଥା ଆମେ ସେମିତି କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶାନ୍ତିଲତାଙ୍କର ସଙ୍ଗୀତର ପ୍ରସାର କରିବୁ, ପ୍ରଚାର କରିବୁ, ଜଗନ୍ନାଥ ସଂସ୍କୃତି କରିବୁ ଏବଂ ତାଙ୍କ ଗୀତକୁ ସଂରକ୍ଷଣ କରିବୁ।
ଜଗନ୍ନାଥଙ୍କ ପ୍ରତି।
ଆମେ ଏଥିପାଇଁ ପ୍ରତିବର୍ଷ 3-4ଟି ପ୍ରୋଗ୍ରାମ କରୁଛୁ।
ବିଲକୁଲ।
ସେ ଯେମିତି ଯେମିତି ଚାହିଁଥିଲେ, ତାଙ୍କ ବର୍ତ୍ତମାନ ଅବର୍ତ୍ତମାନ ଆମେ କରୁଛୁ। ସେ ମୋତେ ଯେମିତି ଯେମିତି କହିଥିଲେ, ବଜି ଏମିତି ଏମିତି ହେବ, ଏମିତି ଏମିତି ହେବ, ତାଙ୍କୁ ସେମିତି ସବୁ କାମ ଚାଲିଛି ତାଙ୍କ।
ଆଚ୍ଛା, ଏଇଟା କହିବା ପଚାରିବା କଥା ତ ନୁହେଁ, ତଥାପି ପଚାରିବି, ଆପଣଙ୍କୁ ସବୁଠୁ କୋଉ ବେଶଟା ଜଗନ୍ନାଥଙ୍କର ଭାରି ଭଲ ଲାଗେ, ଭାରି ପ୍ରିୟ ଲାଗେ? ଆପଣଙ୍କୁ ମାନେ ଲାଗେ କି ଜଗନ୍ନାଥ ୟାଠୁ ସୁନ୍ଦର ବୋଧେ ଆଉ ହେଇପାରିନଥାନ୍ତେ?
ମୁଁ ତ ଆଚ୍ଛା, ମୁଁ ପ୍ରତିଦିନ ସକାଳେ ମଙ୍ଗଳାରତି ଦେଖିଯାଏ।
ଆଚ୍ଛା,
ଯେଣୁ ମନ୍ଦିର ଅଛି, ମୋତେ ସୁବିଧା ଅଛି, ID card ଖଣ୍ଡେ ପ୍ରଭୁ ଦେଇଛନ୍ତି, ମୁଁ ଯାଇ ଦେଖେ ଜଗନ୍ନାଥ ବେଶକୁ। ମୁଁ ଠିଆ ହେଇକି ଦେଖେ, ବଡ଼ସିଂହାର ବେଶଟା ଥିବ ସେମିତି।
ହଁ,
ମୁଁ ଯେତେବେଳେ ଦେଖିଲେ ମୋତେ ବର୍ତ୍ତମାନ ସେଇଟା ଦେଖାଯିବ ଯେ ଜଗନ୍ନାଥ କେମିତି ଥିଲେ, ପୁରା ଜଗନ୍ନାଥ।
ଆଖି ବନ୍ଦ କଲେ ସେଇ ରୂପଟା ଦେଖାଯାଏ।
କାହିଁକିନା ମୁଁ ଯାଇ ପ୍ରଥମେ ଦେଖିବି, ଏମିତି ଟିକେ ଦେଖିଲା ପରେ ତାପରେ ଆଳତି ହେବ। ସକାଳ ଆଳତି, ମଙ୍ଗଳ ଆଳତି ପୂର୍ବରୁ ମୁଁ ଯାଇ, ଆମେ ସବୁ ବହୁତ ଲୋକ ସେବାୟତ ପରିବାର ଲୋକ ଥିବେ, ମୁଁ ଥିବି, ମୋ ସ୍ତ୍ରୀ ବି ଥିବ, ଆମେ ସେ ଦେଖିବୁ। ଆଉ ସବୁଠୁ ବଡ଼ କଥା ହେଉଛି ମୋ ସ୍ତ୍ରୀ ଯାଇକରି ସେ ଯେଉଁ ଜଗନ୍ନାଥ ପିନ୍ଧି ସେ ଚନ୍ଦ୍ରିକାଟେ ତିଆରି କରେ।
ଓ,
ଆଚ୍ଛା,
ସିଏ ଯାଇକି ଦିନବେଳା ଚନ୍ଦ୍ରିକା ତିଆରି କରିବ, ରାତିରେ ପ୍ରଭୁ ଲଗେଇବେ, ସକାଳେ ଯାଇ ଦେଖିକି କାନ୍ଦିକି ଆସିବ ଚନ୍ଦ୍ରିକା।
ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି ଆପଣ ଏଇ କଥା କରିବା ପାଇଁ। ତନୟା ଦାସ ଗୋସ୍ୱାମୀ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ଏଇଟା ଗୋଟେ।
କିଛି ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ ଥିଲା, କିନ୍ତୁ ସମୟ ଅଭାବ ଯୋଗୁଁ ତାକୁ ପଢ଼ି ହେଲା ନାହିଁ। ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ବହିଟି ଲୋକଙ୍କ ପାଇଁ କରିଛନ୍ତି, ଲୋକଙ୍କ ପାଖରେ ଏ ବହିଟି ପହଞ୍ଚୁ ଏବଂ ଲୋକଙ୍କ ଘରେ ଘରେ ରହୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ବହୁମୂଲ୍ୟ ସମୟ ପାଇଁ।
ନମସ୍କାର,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋତେ ଭଲ ଲାଗେ।
ଆଜି ତ ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।